Hello my dear students, welcome to my YouTube channel ମୋ ଏଜୁକେସନ୍କୁ। ତ ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ କହିଲେ ଚଳେ, କାରଣ ଆଜିର ଟପିକ୍ ହେଉଛି ତୁମେମାନେ କେଉଁଭଳି ଭାବରେ ଏକ୍ଜାମ୍ରେ 90% ଏବଭ୍ ଆଣିପାରିବ ସେ ବିଷୟରେ ଡିସ୍କସନ୍ କରିବା ଓ ପରୀକ୍ଷାରେ କିପରି ଭୁଲ ନ କରିବ ଓ ପରୀକ୍ଷା ପୂର୍ବରୁ କ'ଣ କରିବ, ଯାହାଫଳରେ ତୁମମାନଙ୍କର ସବୁ ପରୀକ୍ଷାରେ ଆନ୍ସର୍ ଗୁଡ଼ିକ ମନେ ପଡ଼ିବ। ଓ ଆଉ ଗୋଟିଏ କଥା, 10ଟି ଗୁରୁମନ୍ତ୍ରକୁ ମଧ୍ୟ ଆମେ ଡିସ୍କସନ୍ କରିବା ବା 10ଟି ଟିପ୍ସକୁ ମଧ୍ୟ ଆମେ ଡିସ୍କସନ୍ କରିବା, ଯାହାଫଳରେ ସେହି 10ଟି ଟିପ୍ସକୁ ତୁମେ ଆପ୍ଲାଏ କଲେ ପରୀକ୍ଷାରେ ଟପ୍ କରିପାରିବ। ଏହି 10ଟି ଗୁରୁମନ୍ତ୍ରକୁ ବା 10ଟି ଟିପ୍ସକୁ ମୁଁ ମୋ କୋଚିଂରେ ଗତ 7 ବର୍ଷ ହେଲା ପରୀକ୍ଷା ପୂର୍ବରୁ ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛି, ଯାହାଫଳରେ ପିଲାମାନେ ଏକ୍ଜାମ୍ରେ ଟପ୍ କରୁଛନ୍ତି। ତେଣୁ ତୁମେମାନେ ମନ ଧ୍ୟାନ ଦେଇ ଏ ଭିଡ଼ିଓଟିକୁ ଦେଖ ଓ ଏହି ଗୁରୁମନ୍ତ୍ର ଗୁଡ଼ିକୁ ବା 10ଟି ଟିପ୍ସକୁ ତୁମେ ଖାତାରେ ନୋଟ୍ କରିଦିଅ, ହେଲା, ଓ ଯାହାଫଳରେ ତୁମର କିଛି ପରୀକ୍ଷାରେ ଭୁଲ ହେବ ନାହିଁ ଓ ପରୀକ୍ଷାରେ ତୁମେ ମଧ୍ୟ ଟପ୍ ହେବ ଓ ଅଧିକରୁ ଅଧିକ ମାର୍କ ଆଚିଭ୍ କରିପାରିବ। ତ ପିଲାମାନେ, ଚାଲ ଆଉ ଡେରି କରିବାନି, ଏହି 10ଟି ଗୁରୁମନ୍ତ୍ରକୁ ଆଜି ଆମେ ଡିସ୍କସନ୍ କରିବା। ତ ପିଲାମାନେ, ପଏଣ୍ଟ ନମ୍ବର 1 ହେଲା, ଏକ୍ଜାମ୍ ପୂର୍ବ ରାତ୍ରରେ ହେଲା କ'ଣ କରିବ ନା ପ୍ରିଭିୟସ୍ ଇୟର୍ରେ ଆସିଥିବା କୋଶ୍ଚିନ୍ ଓ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରିଭିଜନ୍ କରିବ, ହେଲା, ଯାହାଫଳରେ ପିଲାମାନେ, କାରଣ ତୁମେ ଜାଣିଛ ଯେ କ'ଣ 70% ଚାନ୍ସ ରହିଥାଏ ଯେ ପ୍ରିଭିୟସ୍ ଇୟର୍ରେ ଆସିଥିବା କେତୋଟି କୋଶ୍ଚିନ୍ ବାରମ୍ବାର ରିପିଟ୍ ହୋଇଥାଏ, ହେଲା, ଯାହାଫଳରେ ତୁମେମାନେ କ'ଣ ଭୁଲ କରିବ ନାହିଁ ଓ ମାର୍କ ପାଇପାରିବ। ଆଉ ଗୋଟିଏ କଥା ପିଲାମାନେ, ମୁଁ କହିଛି ଯେ ତୁମମାନଙ୍କୁ 28 ତାରିଖ ଦିନ ଇଂଲିଶର ଅଲ୍ ସବଜେକ୍ଟର, ହେଲା, ଇଂଲିଶର ସବୁ ପାଠର, ସବୁ ଗୀତର, ହେଲା, ନନ୍ ଡିଟେଲ୍ସର, ଟେଷ୍ଟର ସବୁକିଛି ପ୍ରିଭିୟସ୍ ଇୟର୍ରେ ଆସିଥିବା ଇମ୍ପୋର୍ଟାଣ୍ଟ MCQ ଓ ଲଙ୍ଗ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ତେଣୁକରି ଚ୍ୟାନେଲକୁ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଲାଇକ୍ କର ଓ ତଳେ ଦିଆଯାଇଥିବା ମୋବାଇଲ୍ ନମ୍ବରକୁ ତୁମେ କଣ୍ଟାକ୍ଟ କର, ଯାହାଫଳରେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ପଏଣ୍ଟ ନମ୍ବର 2 ହେଲା ପରୀକ୍ଷା ପୂର୍ବ ରାତ୍ରରେ ଜଲ୍ଦି ଶୋଇବା, ହେଲା, ଯେଉଁଦିନ ପରୀକ୍ଷା ଅଛି ତା ପୂର୍ବ ରାତ୍ରରେ ଜଲ୍ଦି ଶୋଇପଡ଼, ହେଲା, କାରଣ ପିଲାମାନେ ତୁମେ ଜାଣ ଗାଡ଼ିର ଇଞ୍ଜିନ୍କୁ ଯେଉଁଭଳି ଭାବରେ ରେଷ୍ଟ ଦରକାର ବା ଗାଡ଼ିର ଇଞ୍ଜିନ୍ଟିକୁ ରେଷ୍ଟ ଦେଇ ତାପରେ ଚଲିଲା ପରେ ଯେଉଁଭଳି ଭାବରେ ଠିକ୍ଠାକ୍ ଚାଲେ, ଠିକ୍ ସେଇଭଳିଆ ତୁମମାନଙ୍କର ମାଇଣ୍ଡକୁ ମଧ୍ୟ ରେଷ୍ଟ ଦରକାର। ତେଣୁ ତୁମେମାନେ 10ଟାରୁ 10ଟା ଅଧେ ମଧ୍ୟରେ ଶୋଇପଡ଼, ଯାହାଫଳରେ ତୁମର ମାଇଣ୍ଡ ଶାନ୍ତ ରହିବ ଓ ପରୀକ୍ଷାରେ ଭଲ ଲେଖିପାରିବ ଓ ପରୀକ୍ଷାରେ ସବୁକିଛି ଆନ୍ସର୍ ତୁମର ମନେ ପଡ଼ିବ, ଯାହା ବି ତୁମେ ପଢ଼ିଛ। ତ ପିଲାମାନେ, ପଏଣ୍ଟ ନମ୍ବର 3 ହେଲା ପରୀକ୍ଷା ପୂର୍ବ ରାତ୍ରରେ ତୁମର admit card, geometry box, pen, pencil ଯାହା ବି ତୁମର ପରୀକ୍ଷାରେ ଦରକାର ସେସବୁକୁ କଲେକ୍ଟ କରି ରଖିଦିଅ, ଯାହାଫଳରେ ତୁମେ ପରୀକ୍ଷା ଦିନ ଆଉ ଟେନସନ୍ ରହିବ ନାହିଁ, ଖୋଜିବନି ମୋ ପେନସିଲ୍ କାହିଁ, ପେନ୍ କାହିଁ, ଖାତା କାହିଁ, ଏସବୁ ଖୋଜିବ ନାହିଁ। ତ ଶୋଇବା ପୂର୍ବରୁ ଏଗୁଡ଼ିକୁ ଗୋଟେ ଜାଗାରେ କଲେକ୍ଟ କରି ରଖିଦିଅ, ଯାହାଫଳରେ ତୁମେ ପରଦିନ ପରୀକ୍ଷା ଦିନ ଏସବୁକୁ ଆରାମରେ ପାଇପାରିବ ଓ ମନ ଶାନ୍ତ ରହିବ, ଯାହାଫଳରେ ତୁମେ ପରୀକ୍ଷାରେ ସବୁକିଛି ହେତୁ ପଡ଼ିବ ଆଉ ଲେଖିପାରିବ, ହେଲା। ତ ଏଇଟା ହେଲା 3 ନମ୍ବର ପଏଣ୍ଟ। ତାପରେ ପିଲାମାନେ, 4 ନମ୍ବର ପଏଣ୍ଟ ହେଲା ପରୀକ୍ଷା ଯେଉଁଦିନ ଅଛି ସେଦିନ ଟିକେ ଜଲ୍ଦି ଉଠ, 4:30 ଉଠି ପକ, ଭଲ ହେବ ମୋ ମତରେ, ଓ ଯୋଗାସନ କର, ଧ୍ୟାନରେ ବସ ଅତି କମ୍ରେ 20 ମିନିଟ୍। ପିଲାମାନେ, ତୁମେ ଜାଣ ଯୋଗାସନ ଧ୍ୟାନ କରିବା ଦ୍ୱାରା ଆମ ମାଇଣ୍ଡ ଶାନ୍ତ ରହେ, ଦିମାଗ ଶାନ୍ତ ରହେ, ହେଲା, ଯାହାଫଳରେ ମନ ଶାନ୍ତ ରହିଲେ ଆମେ ପରୀକ୍ଷାରେ ସବୁକିଛି ମନେ ପକାଇ ପାରିବା ଓ ଲେଖିପାରିବା, ହେଲା। ଚିଡ଼ଚିଡ଼ାପଣ ହେବା ନାହିଁ। ଚିଡ଼ଚିଡ଼ାପଣ ହେଲେ କ'ଣ ହେବ, ଆମେ ଯାହା ବି କିଛି ପଢ଼ିଛେ ସେଗୁଡ଼ିକ ହେତୁ ପଡ଼ିବ ପରୀକ୍ଷାରେ। ତେଣୁକରି ଟିକେ ଯୋଗାସନ କର ଓ ଜଲ୍ଦି ଉଠ। ତ ପିଲାମାନେ, 5 ନମ୍ବର ପଏଣ୍ଟ ହେଲା ଯେ ଠାକୁର ପୂଜା। ପିଲାମାନେ, ତୁମ ଘରେ ଯେଉଁ ଇଷ୍ଟଦେବୀଙ୍କୁ ତୁମେ ପୂଜା କରୁଛ ବା ତୁମେ ଯେଉଁ ମନ୍ଦିରକୁ ଯାଉଛ ବା ତୁମର ଯିଏ ଫେଭରାଇଟ୍ ମାନେ କ'ଣ, ତୁମର ଯେଉଁ ବି ତୁମେ ଯେଉଁ ଦେବତାକୁ ମାନୁଛ ତାଙ୍କ ଆଗରେ ବା ତାଙ୍କର ଫଟୋ ଆଗରେ ତୁମେ ଗୋଟେ ବା ତାଙ୍କର ପ୍ରତିମା ଆଗରେ ତୁମେ ଗୋଟେ ଘିଅ ଦୀପଟିଏ ଲଗାଅ, ଯାହାଫଳରେ ତୁମ ମାଇଣ୍ଡରେ ସକାରାତ୍ମକ ଭାବନା ଆସିବ ଓ ମାଇଣ୍ଡ ଶାନ୍ତ ରହିବ, ମସ୍ତିଷ୍କ ଶାନ୍ତ ରହିବ, ଯାହାଫଳରେ ତୁମର ସବୁକିଛି ଉତ୍ତର ପରୀକ୍ଷାରେ ହେତୁ ପଡ଼ିବ। ତାପରେ ପିଲାମାନେ, 6 ନମ୍ବର ପଏଣ୍ଟ ହେଲା ଘରର ବଡ଼ମାନଙ୍କର ଆଶୀର୍ବାଦ ନିଅ ଓ ଶିକ୍ଷକଙ୍କ ଆଶୀର୍ବାଦକୁ ନେଇ ପରୀକ୍ଷାକୁ ଯାଅ। ପିଲାମାନେ, ତୁମର ଯେଉଁଦିନ ଏକ୍ଜାମ୍ ଅଛି, ଭଗବାନଙ୍କ ପାଖରେ ଘିଅ ଦୀପ ଲଗାଇ ସାରିଲା ପରେ ତୁମର ଘରର ଯେଉଁମାନେ ଗୁରୁଜନମାନେ ଅଛନ୍ତି ତାଙ୍କର ଆଶୀର୍ବାଦ ନିଅ, ତାଙ୍କୁ ଜଣାଅ ଯେ ମୁଁ ଆଜି ପରୀକ୍ଷାକୁ ଯାଉଛି, ମୋତେ ଆଶୀର୍ବାଦ କର, ଓ ଶିକ୍ଷକଙ୍କର ମଧ୍ୟ ଆଶୀର୍ବାଦ ନିଅ। ତାପରେ ପିଲାମାନେ, 7 ନମ୍ବର ପଏଣ୍ଟ ହେଲା ଘରୁ ବାହାରିଲା ବେଳେ ଟିକେ ମିଠା ଖାଅ ଓ ପାଣି ଗୋଟେ ଗ୍ଲାସ୍ ପିଇକି ଘରୁ ବାହାର, ଯାହାଫଳରେ ତୁମକୁ ଶୁଭ ହେବ। ପିଲାମାନେ, ତୁମେ ଜାଣ ଯେ ମିଠା ଖାଇ, ଦହି, ଚିନି ଦହି ହେଉ କିମ୍ବା ଯେକୌଣସି ମିଠା କିମ୍ବା ଚକୋଲେଟ୍ ଯାହା ବି ଟିକେ ଖାଇ, ମିଠା ଖାଇ ଘରୁ ବାହାର ଶୁଭ ହେବ। ଓ ଗୋଟେ ଗ୍ଲାସ୍, ଅତି କମ୍ରେ ଗୋଟେ ଗ୍ଲାସ୍ ପାଣି ପିଅ, ଯାହାଫଳରେ ତୁମେ ପାଣି ପିଇଲେ କ'ଣ ହେବ ନା ତୁମେ ନର୍ଭସ୍ ହେବ ନାହିଁ, ଟିକେ ତୁମ ମାଇଣ୍ଡ ଶାନ୍ତ ରହିବ, ହେଲା। ତାପରେ 8 ନମ୍ବର ପଏଣ୍ଟ ହେଲା ପିଲାମାନେ, ପରୀକ୍ଷା ଦିନ 20 ମିନିଟ୍ ଇୟର୍ଲି ବାହାର କର, ହେଲା। ପିଲାମାନେ, ତୁମେ ପରୀକ୍ଷା ହଲ୍କୁ 20 ମିନିଟ୍ ହେଉ କିମ୍ବା 10 ମିନିଟ୍ ଇୟର୍ଲି ବାହାର କର, ଯାହାଫଳରେ ତୁମ ମାଇଣ୍ଡରେ ଟେନ୍ସ ରହିବ ନାହିଁ, ହେଲା।
ତାପରେ 9 ନମ୍ବର ପଏଣ୍ଟ ହେଲା ପିଲାମାନେ, ମନରେ ସବୁବେଳେ ସକାରାତ୍ମକ ଭାବନା ରଖ ଯେ ମୋର ସବୁକିଛି ମନେ ଅଛି। ତାହେଲେ ପିଲାମାନେ, ତୁମ ମାଇଣ୍ଡରେ ଗୋଟେ ପଜିଟିଭ୍ ଆପ୍ରୋଚ୍ ଆସିବ, ମାଇଣ୍ଡରେ ଗୋଟେ ସକାରାତ୍ମକ ଭାବନା ରହିବ। ତୁମେ ଯାହା ବି କିଛି ପଢ଼ିଛ, ଭାବ, ଗୋଟେ ପଜିଟିଭ୍ ଭାବ, ସବୁବେଳେ ଠିକ୍ ଭାବ ଯେ ମୋର ନାହିଁ, ଯାହା ବି କିଛି ପଢ଼ିଛି ମୋର ସବୁ ହେତୁ ଅଛି, ପରୀକ୍ଷାରେ ନିଶ୍ଚୟ ହେତୁ ପଡ଼ିବ। ଏହି ଭାବନା ସବୁବେଳେ ରଖିବାକୁ ପଡ଼ିବ। ତାପରେ ପିଲାମାନେ, 10 ନମ୍ବର ପଏଣ୍ଟ କହିଲା, ଏକ୍ଜାମ୍ ହଲ୍ରେ ଥରୁଟିଏ ଭଗବାନଙ୍କୁ ମନେ ପକାଅ ଓ ଏକ୍ଜାମ୍ ପେପରକୁ, ଯେଉଁ ପେପର ତୁମର ଅଛି ଯେଉଁଦିନ, ସେ ଏକ୍ଜାମ୍ ପେପରକୁ ଥରେ ଭଲସେ ପଢ଼। ସବୁଯାକ ପ୍ରଶ୍ନ ପୁରା ବିଟ୍ ବାଇ ବିଟ୍, ଧାଡ଼ି ବାଇ ଧାଡ଼ି ପୁରା ପଢ଼, ବୁଝ, ତାପରେ ଯାଇ ଆନ୍ସର୍ ଲେଖିବାକୁ ଚେଷ୍ଟା କର। ହେଲା ତ ପିଲାମାନେ, ଆଜିର ଟପିକ୍ରେ ବାସ୍ ବା ଆଜିର ଭିଡ଼ିଓରେ ବାସ୍ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ଏକ୍ଜାମ୍ ରିଲେଟିଭ୍ ଯାହା ବି କିଛି ନ୍ୟୁଜ୍ ଆସୁଛି, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଓ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ ଓ ମଡ଼େଲ୍ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରାଯିବ। ତେଣୁକରି ଯେଉଁମାନେ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଲାଇକ୍ କର। ତ thank you everyone, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।